ରୁଷିଆର ବିଜୟ ଦିବସ ପୂର୍ବରୁ ବନ୍ଦ ହେବନି ୟୁକ୍ରେନ ଉପରେ ଆକ୍ରମଣ। 68 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ପହଞ୍ଚିଥିବା ବେଳେ ଯୁଦ୍ଧ ରୋକିବାକୁ ଚାଲିଥିଲା ପ୍ରୟାସ ଏବଂ ପ୍ରୟାସ ଉପରେ ବର୍ତ୍ତମାନ ପାଇଁ ରୋକ ଲଗାଇ ଦେଇଛି ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ବୟାନ। ସର୍ଗେଇ ଲାଭରୋଭ ଘୋଷଣା କରିଛନ୍ତି ଯେ ମେ ୯ ଅର୍ଥାତ୍ ରୁଷିଆର ବିଜୟ ଦିବସ ପୂର୍ବରୁ ରୁଷିଆ ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବ ନାହିଁ। ପୂର୍ବପରି ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିବ ରୁଷିଆ। ଏହାପରେ ସାରା ବିଶ୍ୱରେ ଏବେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ମେ ୯ ତାରିଖରେ ଯୁଦ୍ଧ ବିରାମ ନେଇ ଘୋଷଣା ହୋଇପାରେ। ସେପଟେ 67 ଦିନ ଧରି ଆକ୍ରମଣ କରିବା ପରେ ବି ୟୁକ୍ରେନ ଉପରେ ବିଜୟ ହାସଲ କରିପାରିନି ରୁଷିଆ। ଏପରିକି ୟୁକ୍ରେନର ବହୁ ବଡ଼ ବଡ଼ ସହରକୁ ବି କବ୍ଜା କରିବାରେ ଏଯାଏ ସଫଳ ହୋଇନି ରୁଷିଆ। ଫେବୃଆରୀ 24ରେ ରୁଷିଆ ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେତେବେଳେ କହିଥିଲା କି 5ରୁ 6 ଦିନ ମଧ୍ୟରେ ୟୁକ୍ରେନକୁ ହରାଇବ। ହେଲେ ଆଶାଠାରୁ ଅଧିକ ଦୃଢ଼ମନା ହୋଇ ୟୁକ୍ରେନ ଲଢ଼େଇ କରିଛି ଏବଂ ଏଯାଏ ୟୁକ୍ରେନ ସେନା ଯୁଦ୍ଧରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି। ଯୁଦ୍ଧ ଦ୍ୱାରା ରୁଷିଆର ବହୁ କ୍ଷତି ମଧ୍ୟ ହେଉଥିବା ବେଳେ ରାଷ୍ଟ୍ରପତି ପୁଟିନ ବି ଚାରିଆଡ଼ୁ ସମାଲୋଚନାର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ରୁଷିଆ ଏବେ ଯୁଦ୍ଧ ଶେଷ କରିବାକୁ ଚିନ୍ତା କରିପାରେ ବୋଲି କୁହାଯାଇଛି।